ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତେବେ ମାଙ୍କର ଭକ୍ତ ଶ୍ରଦ୍ଧାଳୁ କେବଳ ସମ୍ବଲପୁରରେ ସୀମିତ ନୁହେଁ, ମାଙ୍କର ପ୍ରତି ଅଗାଢ଼ ବିଶ୍ୱାସ ରଖୁଥିବା ଭକ୍ତ ସାରା ବିଶ୍ୱରେ ଅଛନ୍ତି। ଆଉ ମାଙ୍କ ପ୍ରତି ଭକ୍ତଙ୍କ ବିଶ୍ୱାସ କେତେ ଯେ ଗଭୀର ରହିଛି, ସମଲେଶ୍ୱରୀ ମନ୍ଦିରର ହୁଣ୍ଡି ଖୋଲିଲା ପରେ ଏକ ଘଟଣାରୁ ଜଣାପଡ଼େ। ସମଲେଶ୍ୱରୀ ମନ୍ଦିରର ହୁଣ୍ଡି ଖୋଲିଲା ପରେ ଏକ ଅଭାବନୀୟ ଜିନିଷ ଦେଖିବାକୁ ମିଳିଛି। ହୁଣ୍ଡିରୁ ଟଙ୍କା, ସୁନା, ରୂପା ଗହଣା ସହ ବାହାରିଛି କିଛି ଚିଠି, ତାହା ପୁଣି ବିଭିନ୍ନ ଭାଷାର। ସବୁଠାରୁ ବଡ଼ କଥା ହେଲା, ଚିଠିରେ କିଏ ନିଜର ପ୍ରେମକୁ ପାଇବାକୁ ମାଙ୍କୁ ଗୁହାରି କରିଛି ତ ଆଉ କିଏ ନିଜ ଝିଅର ନିଟ୍ ପରୀକ୍ଷାରେ ସଫଳତା ପାଇଁ ଗୁହାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବଙ୍ଗାଳୀ ପରି ଦେଖାଯାଉଥିବା ଅନ୍ୟ କୌଣସି ଭାଷାର ଲିପିରେ ଲେଖାଥିବା କେତୋଟି ଚିଠି ମିଳିଛି। ଏହା ଏକ ସାଧାରଣ ଭକ୍ତର ମାନସିକ ବା ଗୁହାରି କୁହାଯାଇପାରେ। ତେବେ ଏହା ମା ସମଲେଶ୍ୱରୀଙ୍କ ପ୍ରତି ଥିବା ଭକ୍ତଙ୍କ ଗଭୀର ବିଶ୍ୱାସକୁ ପ୍ରମାଣିତ କରିଛି।
ଆମର ସମଲେଶ୍ୱରୀ ମନ୍ଦିରର ଯେଉଁ ହୁଣ୍ଡି ଅଛି ମାଙ୍କର, ସେଟା ଆମେ 1.5 ମାସରୁ 2 ମାସ ଭିତରେ ଥରେ ଥରେ ଖୋଲିଥାଉ, କାହିଁକିନା ଏବଂ ନିର୍ଭର କରିଥାଏ ଯେ ଆମର ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନେ ରହିବା କଥା, ସେମାନଙ୍କର ଉପସ୍ଥିତି ମଧ୍ୟ ଆବଶ୍ୟକତା ଥାଏ। ଏଣ୍ଡାମେଣ୍ଟ ଅଫିସର ରହିବା ଆବଶ୍ୟକ ଥାଏ, ବ୍ୟାଙ୍କ ହଲିଡେ ନ ହେଇଥିବା କଥା ଏବଂ ଆମେ ନିର୍ଦ୍ଦିଷ୍ଟ ଭାବେ ମଙ୍ଗଳବାର, ଶନିବାର ଓ ଗୁରୁବାର ଦିନ ଖୋଲି ନଥାଉ। ତ ସେଥିପାଇଁ ଡିପେଣ୍ଡ କରେ କେତେ ଦିନରେ ଖୋଲାଯିବ, ସେମିତି କିଛି ବାଧ୍ୟବାଧକତା ନାହିଁ। ସେ ପରିସ୍ଥିତିକୁ ଦେଖିକିରି ଆମେ ଖୋଲିଥାଉ। ଏବଂ
ଆଜି ହୁଣ୍ଡି ଖୋଲା
କୁହାଯାଉଛି ଯେ ଗୋଟେ ପ୍ରେମ ପତ୍ର ବାହାରିଲା ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ, ଏଇଟାକୁ ଆମେ ଏତେ ହାଲକାରେ ନେବା ନାହିଁ। ମାଙ୍କ ପ୍ରତି ଗଭୀର ଆସ୍ଥା ଆଉ ବିଶ୍ୱାସ ରଖିଥିବା ବ୍ୟକ୍ତିମାନେ ଏଇ ମାଧ୍ୟମରେ କିଏ ଆସିକିରି ଭୋଗ ରାଗ ଦେଇକିରି ମାଙ୍କ ପାଖରେ ନଡ଼ିଆ ଯାଚିକିରି, କିଏ ଅନ୍ୟ ମାନସିକ କରିକିରି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଉଦ୍ୟମ କରିଥାନ୍ତି। ଏଇଟା ବି ଗୋଟେ ମାଧ୍ୟମ ହେଇପାରେ। ବିଶେଷତଃ ହୁଣ୍ଡି ଖୋଲିଲା ଦିନ କିଛି କିଛି ରୂପା ଏବଂ ସୁନା ଅଳଙ୍କାର ସହିତ ଏଇ ଭଳିଆ ମାଙ୍କ ପ୍ରତି ଆକୁଳ ନିବେଦନ କରିକିରି କିଛି ଭକ୍ତ ତାଙ୍କର ସମସ୍ୟା ବିଷୟରେ ଜଣେଇଥାନ୍ତି। ତ ସେଟାକୁ ଆମେ ଅତି ଗମ୍ଭୀରତା ସହିତ ଗ୍ରହଣ କରିଥାଉ ଏବଂ ମାଙ୍କ ପ୍ରତି ତାଙ୍କର ଯେଉଁ ନିବେଦନ ଅଛି, ସେଇଟାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି।
ଆଜି କ'ଣ କେତେଟା ଲେଟର ବାହାରିଛି, କୋଉ ଭାଷାରେ କ'ଣ?
ନାଇଁ, ସେ କ'ଣ ଭାଷା ଆମେ ବି ଠିକ୍ରେ ବୁଝିପାରୁନୁ। ସେ ବଙ୍ଗଳା ଭାଷାରେ ଭଳିଆ ଜଣା ପଡ଼ୁଛି ସେ ଲେଖାରୁ। ତ ସେମିତିଆ ଦୁଇ ତିନିଟି ଚିଠି ବାହାରିଛି। ଏମିତି କ୍ୟାଜୁଆଲ ଚିଠି ବହୁତ ବାହାରେ। ଏମିତି ହୁଣ୍ଡି ଗଲା ବେଳେ ବହୁତ ଭକ୍ତ ଅଛନ୍ତି ଯେଉଁମାନେ, କିଛି ଭକ୍ତ ଅଛନ୍ତି ସେମାନେ ଚାଉଳ ପକେଇ ଦିଅନ୍ତି ହୁଣ୍ଡି ଭିତରେ, କିଛି ଭକ୍ତ ଅଛନ୍ତି ଫୁଲ ପକେଇ ଦିଅନ୍ତି, ବେଲପତ୍ର ପକେଇ ଦିଅନ୍ତି। ତ ଏଇଟା ଗୋଟେ ଗୋଟେ ହଁ, ପୂର୍ବରୁ ମଧ୍ୟ ଅନେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲୁଛୁ, ଅଳଙ୍କାର ବାହାରେ, ଚିଠି ବାହାରେ।
ଆଗରୁ ମଧ୍ୟ ବାହାରି
ଏସବୁ ଜିନିଷ ନର୍ମାଲ, ଏଇଟା କିଛି ନୂଆ କଥା ନୁହଁ।
ମାଙ୍କ ପ୍ରତି ବିଶ୍ୱାସ ରହିଛି ଲୋକ ଏଭଳି ଚିଠି ଦଉଛନ୍ତି।
ଦେଖନ୍ତୁ, ଯେଉଁ ମୁଁ ଏଥରର ତ ଚିଠି ସେଟା ପଢ଼ି ହେଉନାହିଁ, ମୁଁ ପୂର୍ବର ଚିଠି ପଢ଼ିଛି। ଆମର ଆଜମେରୀ ବାବୁ ବି ଅଛନ୍ତି, ଆମେ ସମସ୍ତେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ସେଟା ପଢ଼ିଛୁ, ଶୁଣିଛୁ। ବହୁତ ଆକୁଳ ନିବେଦନ ଥାଏ ସେଥିରେ। ଆପଣଙ୍କୁ ସେ ଜିନିଷ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ବି ସେ ସମ୍ପୃକ୍ତ ଭକ୍ତଙ୍କ ପ୍ରତି ଆପଣଙ୍କର ସମବେଦନା ଜାତ ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଧ୍ୟମ ହିସାବରେ କିଛି ଭକ୍ତ ଗ୍ରହଣ କରିଥାନ୍ତି ଏବଂ ହୁଣ୍ଡିରେ ତାଙ୍କର ଆକୁଳ ଆବେଦନକୁ ପକେଇଥାନ୍ତି।
Bureau report, the Utkal Samachar live.